ଫ୍ରେଣ୍ଡସ୍, ତ ଆମେ ଏବେ ଚିଲିକା ରିସୋର୍ଟରୁ ବାହାରି ଆସିଛୁ। ତ ଏବେ ରାସ୍ତାରେ ଉଗ୍ରତାରା ଟେମ୍ପଲ୍ ଏଠି ପଡ଼ିଛି, ତ ଆମେ ଏବେ ସେଇ ଜାଗାକୁ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ।
ପାପାତ୍ମନାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତାଂ କୁଳଜନଂ ପ୍ରଭବ ଚ ଲଜ୍ଜା ତ୍ୱଂ ତାଂ ନତାସ୍ୟ ପରିପାଳୟେ ଦେବୀ ବିଶ୍ୱଂ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋ କିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ। ମନେକର ଆପଣଙ୍କର ଆଜି ଆସିବାର ଅଛି, ଆମକୁ ସବୁ ଫୋନ୍ ହେଇଯାଉଛି, ଆମେ ଯାଇକି ପହଞ୍ଚୁ, ତମେ ଚଲଉଥା, ଆମେ କିଛି ତାର ପାରିପାର୍ଶ୍ୱିକ ଜିନିଷ ଆଣିକି ତାକୁ ସବୁ ଚଲଉଥିବୁ। ଆପଣମାନେ 6ଟା, ଆମର 6:30 ଭିତରେ ଆଳତି ହେବ, ତେଣୁ 6ଟା ବେଳକୁ ପହଞ୍ଚିଗଲେ ଉପଯୁକ୍ତ ସମୟ। ଇଭିନ୍ ଆମେ 6:30ରେ ପହଞ୍ଚିଲେ ବି ଉପଯୁକ୍ତ ସମୟ, କିନ୍ତୁ 4:30ରୁ ପୁଣି ବହୁତ ଲୋକ ଆସିକି ରହୁଛନ୍ତି, ଜଗିକି ବସୁଛନ୍ତି, ସେଇ ଅନୁସାରେ କତିକି ବାହାରୁଛନ୍ତି 4:30 ଜଗିକି ଆଗ ଏକ ନମ୍ବର ସିଟ୍ ନେବା ପାଇଁ। ହଁ, ତା ବି କମ୍ପିଟିସନ୍ ଅଛି। ତେଣୁ ସେ ଯୋଉଟା ଆମେ ଠିକ୍ ଭାବିବା, ଆମେ ଯୋଉଟାରେ ସହଯୋଗ ସମସ୍ତେ 100% କରିପାରିବା, ଅଟୋମେଟିକ୍ ସେ କାର୍ଯ୍ୟଟା ସିଦ୍ଧି ହେବ। ଆଉ କ'ଣ? ହଉ, ଠିକ୍ ଅଛି। ମାଙ୍କର ଫଟୋ ରଖିବ ଯଦି ଗୋଟେ ଫଟୋ ରଖ।
ଅଛି, ଘରେ ପୂଜା ହଉଛନ୍ତି।
ପ୍ରଲବ୍ଧି ପ୍ରମତ୍ତା ସଂସ୍କାର ପାର୍ଶ୍ୱ ପ୍ରମତ୍ତ ସଦାମ ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ। ଏଇ ସ୍ତୋତ୍ରଟା ଆମର ଯିଏ ଆମର ଶଙ୍କରାଚାର୍ଯ୍ୟ ଯେତେବେଳେ ଆମ ଓଡ଼ିଶାରେ ଆସିଥିଲେ, ଆମର ଧର୍ମଗୁରୁ ଆଦି ଶଙ୍କରାଚାର୍ଯ୍ୟ ସେଇଟା ବୋଲୁଥିଲେ।
ଆଚ୍ଛା।